ବିଜେପିରେ ଇସ୍ତଫା ଦିଆଯାଏ ନାହିଁ। ବିଜେପିରେ ଯିଏ ଯେତେ ଅଧିକ ଭ୍ରଷ୍ଟାଚାରୀ, କାରଣ ମୁଁ ବର୍ତ୍ତମାନ ଗୋଟେ କଥା ହେଇଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଭାରତୀୟ ଭ୍ରଷ୍ଟାଚାରୀ ମାନଙ୍କର ସବୁଠୁ ବଡ଼ ମେଳଣ ମଣ୍ଡପ। ଆମେ ମିଶ୍ରଣ ପର୍ବ କରିବୁ, ଆମ ଦଳରେ ଯଦି ତମେ ମିଶିଗଲ ତାହେଲେ ତମର ସବୁ ଯାକ ଅପରାଧ, ସବୁ ଯାକ ଭ୍ରଷ୍ଟାଚାର ପବିତ୍ର ହେଇଗଲା, ତମେ ଧୁଆ ଧୁଇ ହେଇକରି ତା ଭିତରୁ ବାହାରିବ। ତେଣୁ ୱାସିଂ ମେସିନ୍ର ଦଳ। ଓଡ଼ିଶାରେ କିଛି ବଢ଼ିଆ ବିଧାୟକ ଅଛନ୍ତି, ସେମାନଙ୍କ ଯେମିତି ସେ ଆସ୍କା ବିଧାୟକ ସରୋଜ ପାଢ଼ୀ, ଟିକିଟି ବିଧାୟକ ଜ୍ଞାନ ସାମନ୍ତରାୟ, ଏମାନେ ବିଚାରା ଆକ୍ଚୁଆଲି ସତ୍ୟବାଦୀ ଲୋକ, ଏମାନଙ୍କର କିଛି ଲୁଚା ଛପା ନାହିଁ। ଭାରତୀୟ ଜନତା ପାର୍ଟି ଯାହା ତାକୁ ଏମାନେ ବଢ଼ିଆ ଭାବରେ ଠିକ ଭାବରେ କହି ଚାଲିଛନ୍ତି, ତେଣୁ ସେମାନଙ୍କୁ ଧନ୍ୟବାଦ। ବିଜେପିରେ ଇସ୍ତଫା ଦିଆଯାଏ ନାହିଁ। ବିଜେପିରେ ଯିଏ ଯେତେ ଅଧିକ ଭ୍ରଷ୍ଟାଚାରୀ, କାରଣ ମୁଁ ବର୍ତ୍ତମାନ ଗୋଟିଏ କଥା ହେଇଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଭାରତୀୟ ଭ୍ରଷ୍ଟାଚାରୀ ମାନଙ୍କର ସବୁଠୁ ବଡ଼ ମେଳଣ ମଣ୍ଡପ। ଯିଏ ଯାହା ଚୋରି କଲା, ଯିଏ ଯୋଉଠି ଭ୍ରଷ୍ଟାଚାର କଲା, ଆସ ଆମ ଦଳକୁ, ଆମ ଦଳର ଦୁଆର ଖୋଲା ଅଛି, ଆମେ ମିଶ୍ରଣ ପର୍ବ କରିବୁ। ଆମ ଦଳରେ ଯଦି ତମେ ମିଶିଗଲ ତାହେଲେ ତମର ସବୁ ଯାକ ଅପରାଧ, ସବୁ ଯାକ ଭ୍ରଷ୍ଟାଚାର ପବିତ୍ର ହେଇଗଲା, ତମେ ଧୁଆ ଧୁଇ ହେଇକରି ତା ଭିତରୁ ବାହାରିବ। ତେଣୁ ୱାସିଂ ମେସିନ୍ର ଦଳ ଚାଲିଛି ସେଠି ବର୍ତ୍ତମାନ। ଯେ ଆପଣ ଦେଖୁନାହାନ୍ତି, ଯୋଉଦିନ ମିଶ୍ରଣ ପର୍ବ ଚାଲିଥିବ, ଯୋଉମାନଙ୍କୁ କାଲି ଚିଟଫଣ୍ଡ ଚୋର କହିକିରି ଗାଳି କରୁଥିଲେ, ସେମାନଙ୍କ ବେକରେ ଗାମୁଛା ପକେଇ, ସେମାନଙ୍କ ବେକରେ ଫୁଲମାଳ ଦେଇ ସ୍ୱାଗତ କରାହଉଛି। ଏବଂ ନିଜେ ଓଡ଼ିଶାର ବିଜେପି ସଭାପତି କହୁଛନ୍ତି ଯେ ଆଜ୍ଞା, ପୋକା ବାଇଗଣକୁ ନେଇକରି ଆମେ ବଢ଼ିଆ ତରକାରୀ କରିବୁ। ଆଜ୍ଞା, ପୋକରା ବାଇଗଣର ତରକାରୀ କରୁଥିବା ଦଳଠୁ ଆପଣ କ'ଣ ଆଶା କରୁଛନ୍ତି? ସେଠି କିଏ ଇସ୍ତଫା ଦେବ? ବଢ଼ିଆ, ଆପଣ ତ କିଣିବା ପାଇଁ ଅଛନ୍ତି ନା, ଆପଣ ତ ହଉଛନ୍ତି ଘୋଡ଼ା ବେପାରର ସର୍ଦ୍ଦାର, ଆଉ ତେଣୁ କିଣିବାରେ କ'ଣ ଅସୁବିଧା ଅଛି? ଏମିତି ତ କିଛି ବିଧାୟକ ଥିବା ଦରକାର ଆଉ ଯେଉଁମାନେ ସତ କଥା କହିବେ। ଆଉ ଓଡ଼ିଶାରେ କିଛି ବଢ଼ିଆ ବିଧାୟକ ଅଛନ୍ତି, ସେମାନଙ୍କ ଯେମିତି ସେ ଆସ୍କା ବିଧାୟକ ସରୋଜ ପାଢ଼ୀ, ଟିକିଟି ବିଧାୟକ ଜ୍ଞାନ ସାମନ୍ତରାୟ, ଏମାନେ ବିଚାରା ଆକ୍ଚୁଆଲି ସତ୍ୟବାଦୀ ଲୋକ, ଏମାନଙ୍କର କିଛି ଲୁଚା ଛପା ନାହିଁ। ଭାରତୀୟ ଜନତା ପାର୍ଟି ଯାହା ତାକୁ ଏମାନେ ବଢ଼ିଆ ଭାବରେ ଠିକ ଭାବରେ କହି ଚାଲିଛନ୍ତି, ତେଣୁ ସେମାନଙ୍କୁ ଧନ୍ୟବାଦ।